GC Sambalpur CRPF। ଇଏ ହାବିଲଦାର ଜିତେନ୍ଦ୍ର କୁମାର ବିଶ୍ୱାଳ, ତାଙ୍କର ପୋଷ୍ଟିଂ ଅଛି ବୋଧେ ଇଏ 99 RF, ଯେଉଁ ତାଙ୍କ ବଟାଲିୟନ ବର୍ତ୍ତମାନ ଅଛି GC Rangareddy, ଯେଉଁ ଷ୍ଟେଟ୍ ହାଇଦ୍ରାବାଦରେ ଆସୁଛି। ସିଏ ବୋଧେ ଏଠୁ ତାଙ୍କର ଛୁଟି କାଟିକି, ଛୁଟି ପିରିୟଡ଼ ସରିବା ପରେ ସେ ଡ୍ୟୁଟି କରିବା ପାଇଁ ଯାଉଥିଲେ। ଯେଉଁ ରାସ୍ତାରେ ଆମ ସମ୍ବଲପୁର କ୍ରସ୍ କରିବା ପରେ ତାଙ୍କର ଦେହ କିଛି ଟିକେ ଅସୁସ୍ଥ ହେଲା। ଯେଉଁ ଯାତ୍ରୀମାନେ ଥିଲେ ସେମାନେ ରେଲୱେ ପୋଲିସ କି ସୂଚନା ଦେଲେ। ରେଲୱେ ପୋଲିସ ତାଙ୍କୁ ନେଇକି ଯେତେବେଳେ ହସ୍ପିଟାଲରେ ପହଞ୍ଚିଲେ, ସେଠି ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷିତ କରିଥିଲେ। ତାପରେ ଇଏ ସବୁ ମାନେ ରେଲୱେ ପୋଲିସ ଦ୍ୱାରା କରାଯାଇଥିଲା। ତାପରେ ତାଙ୍କର ଯେ କିଛି ଡକୁମେଣ୍ଟ ଚେକ୍ କରାଗଲା, ଯେ ଜଣାପଡ଼ିଲା ଯେ ଇଏ CRPFର ଜଣେ ମେମ୍ବର। ଆମ ଡିପାର୍ଟମେଣ୍ଟକୁ ଇନଫର୍ମ କରାଗଲା। ଡିପାର୍ଟମେଣ୍ଟକୁ ଇନଫର୍ମ କରାଗଲା ପରେ ସେ ଏରିଆ ଭିତରେ ଆମ GC Sambalpur, ଯିଏ ସମ୍ବଲପୁରରେ ଇଏ ଥିଲେ ଝାରସୁଗୁଡ଼ା ହସ୍ପିଟାଲରେ, ଯେଉଁଟା ଆମ ସମ୍ବଲପୁରର 50 କିଲୋମିଟର ଦୂରରେ। ଆଉ ଆମର ଝାରସୁଗୁଡ଼ାରୁ ନଜଦିକି ଲୋକେସନ CRPFର କେବଳ ଆମ GC Sambalpur ଅଛି। ତେଣୁକରି ଆମକୁ ଏ ଦାୟିତ୍ୱ ଦିଆଯାଇଥିଲା ଯେ ଏ ଡେଡ୍ ବଡି ଆଣିକି ୟାଙ୍କ ପରିବାରକୁ ସମ୍ପୃକ୍ତ କରିବା ପାଇଁ। ଆଉ ଆମେ ଆଣିକି ତାଙ୍କ ପରିବାରକୁ ସମ୍ପର୍କ ଆଣିଥିଲୁ ଝାରସୁଗୁଡ଼ା ହସ୍ପିଟାଲରୁ ପୋଷ୍ଟମର୍ଟମ କରି। ଇଏ ଗାଁଟା ନାଁ ଭଟକୁରି ଗାଁ, ତାଙ୍କୁ ଆଣିକି ହ୍ୟାଣ୍ଡଓଭର କଲୁ ଯେ ଆମର ଲୋକାଲ ପୋଲିସ ଆଉ ଆମର ସରପଞ୍ଚ ବାବୁଙ୍କ ଉପସ୍ଥିତିରେ। ଆଉ ଆମ ପରିବାରର ଗୋଟେ ସଦସ୍ୟ ଚାଲିଗଲା, ଆମେ ନିଶ୍ଚିନ୍ତ ଦୁଃଖିତ। ପ୍ଲସ୍ ଆମ ଦେଶର ବି ଗୋଟେ ଯବାନ ଚାଲିଗଲା, ସେଥିପାଇଁ ଆମ ଦେଶ ବି ଦୁଃଖିତ। ସଲାମି ଆମର ଯେଉଁ ଫୋର୍ସର ନିୟମ ରହିଛି ଶହୀଦମାନଙ୍କୁ ସଲାମି ଦେବା ପାଇଁକି, ପ୍ଲସ୍ ସେ ସଲାମି ତାଙ୍କୁ ସେ ସମ୍ମାନ ଦିଆଗଲା। ମୁଁ ସାର୍ କହିପାରିବିନି, କାହିଁକି ସିଏ ଆମ ୟୁନିଟ୍ର ନୁହେଁ, ସେ ଅନ୍ୟ ୟୁନିଟ୍ର ଯାହା ହେବ ତାଙ୍କ ୟୁନିଟ୍ ତରଫରୁ ଆସିବ ସବୁ କିଛି। କେବଳ ଆମକୁ ଜବାବଦାରୀ ଦିଆଯାଇଥିଲା ଯେ ଏ ଡେଡ୍ ବଡି ଆଣିକି ତାଙ୍କ ପରିବାରକୁ ସମ୍ପର୍କ କରିବା ପାଇଁକି ଆମେ ସେଇ କାର୍ଯ୍ୟଟା କଲୁ।